ବର୍ତ୍ତମାନ ଏକ ବଡ଼ ଖବର, ବେଲପଡ଼ା ଥାନା ଥୁଡ଼ିବାହାଲ ଗାଁର ବୁଢ଼ାଡ଼ଙ୍ଗର ପାହାଡ଼ରୁ ଯୁବକଙ୍କର ଗଳିତ ମୃତଦେହ ଉଦ୍ଧାର। ଯୁବକ ଜଣକ ହେଲେ ଥୁଡ଼ିବାହାଲ ଗାଁର ଜ୍ଞାନପ୍ରକାଶ ବେହେରା। ସେ 4 ଦିନ ହେବ ଘରୁ ବାହାରି ନିଖୋଜ ଥିବା ସୂଚନା। ପରିବାର ଲୋକେ ବହୁ ଖୋଜାଖୋଜି କରି ମଧ୍ୟ ପାଇନଥିଲେ। ଗାଁର କିଛି ଛେଳି ଚରାଳି ବୁଢ଼ାଡଙ୍ଗର ପାହାଡ଼ରେ ଦୁର୍ଗନ୍ଧ ହେଉଥିବାରୁ ପାଖକୁ ଦେଖିବାକୁ ଯାଇଥିବା ବେଳେ ଏକ ଗଳିତ ମୃତଦେହ ଦେଖିବାକୁ ପାଇଥିଲେ। ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗ୍ରାମବାସୀ ଜ୍ଞାନପ୍ରକାଶଙ୍କ ମୃତଦେହ ବୋଲି ଚିହ୍ନି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ହତ୍ୟା ସନ୍ଦେହ କରୁଥିବା ବେଳେ ବେଲପଡ଼ା ଥାନା ଅଧିକାରୀ ଅନନ୍ତ ପ୍ରଧାନ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପୁଣି ଥରେ କହି ରଖୁଛୁ, ବେଲପଡ଼ା ଥାନା ଥୁଡ଼ିବାହାଲ ଗାଁର ବୁଢ଼ାଡ଼ଙ୍ଗର ପାହାଡ଼ରୁ ଯୁବକଙ୍କର ଗଳିତ ମୃତଦେହ ଉଦ୍ଧାର। ଯୁବକ ଜଣକ ହେଲେ ଥୁଡ଼ିବାହାଲ ଗାଁର ଜ୍ଞାନପ୍ରକାଶ ବେହେରା। ସେ 4 ଦିନ ହେବ ଘରୁ ବାହାରି ନିଖୋଜ ଥିବା ସୂଚନା। ପରିବାର ଲୋକେ ବହୁ ଖୋଜାଖୋଜି କରି ମଧ୍ୟ ପାଇନଥିଲେ। ଗାଁର କିଛି ଛେଳି ଚରାଳି ବୁଢ଼ାଡଙ୍ଗର ପାହାଡ଼ରେ ଦୁର୍ଗନ୍ଧ ହେଉଥିବାରୁ ପାଖକୁ ଦେଖିବାକୁ ଯାଇଥିବା ବେଳେ ଏକ ଗଳିତ ମୃତଦେହ ଦେଖିବାକୁ ପାଇଥିଲେ। ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗ୍ରାମବାସୀ ଜ୍ଞାନପ୍ରକାଶଙ୍କ ମୃତଦେହ ବୋଲି ଚିହ୍ନି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ହତ୍ୟା ସନ୍ଦେହ କରୁଥିବା ବେଳେ ବେଲପଡ଼ା ଥାନା ଅଧିକାରୀ ଅନନ୍ତ ପ୍ରଧାନ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।